ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ପାରାଦୀପ ନେହେରୁ ବଙ୍ଗଳା ସମୁଦ୍ର ବେଳାଭୂମି। ପାରାଦୀପ ନେହେରୁ ବଙ୍ଗଳା ପିକନିକ ସ୍ପଟରେ ପିକନିକ କରିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳୁଛି। ପୁରୁଣା ବର୍ଷ ସରିବା ଓ ନୂଆ ବର୍ଷ ଆରମ୍ଭକୁ ନେଇ ପିକନିକ ପର୍ଯ୍ୟଟକଙ୍କ ଆକର୍ଷଣ ପାରାଦୀପ ନେହେରୁ ବଙ୍ଗଳା ସ୍ପଟରେ ବହୁ ପରିମାଣରେ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ପର୍ଯ୍ୟଟକମାନେ ପ୍ରବଳ ଖୁସି ଥିବା ଦେଖାଯାଉଛି।
ମୋ ନାଁ ପ୍ରଣବ ମଣ୍ଡଳ। ଆମେ 18 ବାଙ୍କିରେ ରହୁଛୁ। ଆମେ ନେହେରୁ ବଙ୍ଗଳା ବଣଭୋଜି କରିବା ପାଇଁ ଆସିଥିଲୁ। ଫ୍ୟାମିଲି, ଆମେ ସବୁ ଫ୍ୟାମିଲି ନେଇ ଏତେ ବାଟ ଯିବାଟା ଏତେ ବଣଭୋଜି କରିବା ସମ୍ଭବ ନୁହଁ। ଆଉ ପାରାଦ୍ୱୀପ ଏତେ ସୁନ୍ଦର ଜାଗା ଥାଉ ଥାଉ ଆମେ ବାହାରେ କାହିଁକି ବା ଯିବା? ହଁ, ରୋଷେଇ ଫୋଷେଇ କଲୁ, ଏବେ ଖାଇବା ପିଇବା ସମସ୍ତେ ମିଶି କଲୁ। ଆମେ ଟିକେ ମଟନ୍ କରିଥିଲୁ, ଭଜା କରିଥିଲୁ, ଟିକେ ପାମ୍ପଡ଼, ସାଲୁଡ଼, ସମସ୍ତେ ମିଶି ବହୁତ ଶାନ୍ତି। ଏ ଜାଗାଟା ବି ବହୁତ ଶାନ୍ତି ଶୃଙ୍ଖଳା, ଆଇନ ପରିସ୍ଥିତି ବହୁତ ସୁବିଧା ବି ଅଛି।
ବଣଭୋଜି ଜାଗାଟା
ବହୁତ ସୁନ୍ଦର ଲାଗୁଛି। ଏଠି ଆଇନ ପରିସ୍ଥିତି ବି ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ। ସବୁ ଶାନ୍ତି ଶୃଙ୍ଖଳା, ପିଲାମାନଙ୍କର ଖେଳା ଖେଳି ପାଇଁ ବି ଜାଗା ଅଛି। ସବୁ ଶାନ୍ତି ଶୃଙ୍ଖଳାରେ ଏଠି ସବୁ ହେଉଛି।
ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ନିଜର ଖୁସି ମନାଇବା ସହିତ ନିଜ ଫ୍ୟାମିଲି, ପିଲାଛୁଆ ଧରି ଆସି ବାଜା ବଜାଇବା ସହ ନାଚ ଗୀତରେ ମଜ କରୁଥିବା ବେଳେ ବିଭିନ୍ନ ପ୍ରକାର ଖାଦ୍ୟପେୟ ପ୍ରସ୍ତୁତ କରି ମୌଜ ମଜଲିସ କରୁଥିବା ବେଳେ ସମୁଦ୍ର କୂଳର ସୌନ୍ଦର୍ଯ୍ୟକୁ ଉପଲବ୍ଧି କରୁଛନ୍ତି। ଏଥିସହିତ ପିଲା ଓ ଯୁବକ ଯୁବତୀମାନେ ମୋଟର ଚାଳିତ ବୋଟରେ ବସି ସମୁଦ୍ର ଭିତରକୁ ବୁଡ଼ି ଯାଉଥିବା ସହ ମଜା ଉପଲବ୍ଧି କରୁଛନ୍ତି।
ମୁଁ ସଂଯୁକ୍ତା ଜେନା। ଆମେ PPL township ପାରାଦୀପରୁ ଆସିଛୁ, କଟକରୁ ବି ଆସିଛୁ ଆଉ ବାଲଚନ୍ଦ୍ରପୁର ହେରିକାରୁ ବି ଆସିଛୁ। ଆଉ ଆମେ ସପରିବାର ଏଠି ବଣଭୋଜି କରିବାକୁ ଆସିଛୁ। ଆଉ ପ୍ରଥମ କଥା, ନୂଆ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, 2025ର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଏଠି ସପରିବାର ସହ ଗୋଟେ ମଜାମସ୍ତିରେ ଆମେ ଆସିଛୁ।
ବହୁତ ଜାଗା ଅଛି।
ନେହେରୁ ବଙ୍ଗଳା ଏଇଥିପାଇଁ, କାରଣ ପ୍ରଥମ କଥା ଆମେ ପାରାଦୀପରେ ରହି ରହି ଆସିଛୁ ଛୋଟବେଳୁ। ଆଉ ଦ୍ୱିତୀୟ କଥା ହେଉଛି ଏଇଆ, ସି ବିଚ୍ର ଚାର୍ମ କିଛି ଗୋଟେ ଅଲଗା ଥାଏ, ବ୍ୟୁଟି କିଛି ଗୋଟେ ଅଲଗା ଥାଏ ଏ ଜାଗାର। ତ ଏଇଥିପାଇଁ ଆମେ ସପରିବାର ସହ ଏଇଠି ଆସିଛୁ ବଣଭୋଜି କରିବା ପାଇଁ। କିଛି ନାହିଁ, ଭାତ, ଡାଲି, ଗୋଟେ ମିକ୍ସଡ ଭେଜ୍, ନନ୍ ଭେଜ୍ର ମଟନ୍ ତରକାରୀ, ଏମିତି। ଆଉ ମେନ୍ କଥା ସପରିବାର ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାର ଏଇଟା ଟାଇମ୍ଟା ଏଇଟା ତ ଏଇଥିପାଇଁ ଏ ଜାଗାକୁ ଆସିବା କଥା। ଆଉ ତାପରେ ଲୋନଲିନେସ୍ ବି ମିଳେ, ପ୍ରାଇଭେସି ବି ମିଳେ, ତା ସାଙ୍ଗରେ ସମସ୍ତେ ବି ଥାଆନ୍ତି, ତ ଜାଗାର ଚାର୍ମ, ଏନଭାୟରମେଣ୍ଟର ଚାର୍ମ କିଛି ଗୋଟେ ଅଲଗା ଥାଏ।
ପାରାଦୀପରୁ ରାଜଦୀପ ବିଶ୍ୱାଳଙ୍କ ରିପୋର୍ଟ, ଖବର ଟୁଡେ।